ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣଙ୍କର ପଢ଼ାପଢ଼ି ଜୋରଦାର ଉପରେ ଚାଲିଥିବ। SSB ପାଇଁ ଫୁଲ୍ ଦମରେ ପ୍ରିପାରେସନ୍ କରୁଥିବେ। ଚାଲନ୍ତୁ, ଆଜି ଆମେ ସନ୍ଧି ବିଷୟରେ ପଢ଼ିବା। ଆଜି ଆମେ ସନ୍ଧି ବିଷୟରେ ପଢ଼ିବା। MCQ କରିବା ପୂର୍ବରୁ ମୁଁ ସନ୍ଧି ବିଷୟରେ କିଛି ମାତ୍ରାରେ, ଅଳ୍ପ ମାତ୍ରାରେ ବର୍ଣ୍ଣନା କରୁଛି, ଖାଲି ଶୁଣି ଦିଅନ୍ତୁ ଖାଲି ଟିକେ। ପ୍ରଥମ ହେଲା, ସନ୍ଧି କାହାକୁ କହନ୍ତି? ସନ୍ଧି ପ୍ରଥମ ଶବ୍ଦରେ ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ସନ୍ଧି ଆମର କେତେ ପ୍ରକାର? ସନ୍ଧି ତିନି ପ୍ରକାର। ଗୋଟେ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ତିନି ହେଉଛି ବିସର୍ଗ ସନ୍ଧି। ସନ୍ଧି ତିନି ପ୍ରକାର, ଗୋଟେ ହେଉଛି ସ୍ୱର ସନ୍ଧି, ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଗୋଟେ ବିସର୍ଗ ସନ୍ଧି। ପ୍ରଥମେ ହେଲା ସ୍ୱର ସନ୍ଧି କାହାକୁ କହନ୍ତି? ନା, ସ୍ୱର ସନ୍ଧି ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନରୁ ସ୍ୱର ସନ୍ଧି କହନ୍ତି। କ'ଣ ହେଲା ନା, ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କହନ୍ତି। ଗଲା, ସ୍ୱର ସନ୍ଧି କାହାକୁ କୁହନ୍ତି? ନା, ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କହନ୍ତି। ତାପରେ ଆମର ହେଲା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କହିବା? ନା, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହିବା। କ'ଣ କହିବା? ନା, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହିବା। ତିନି ନମ୍ବର କ'ଣ ଅଛି? ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କାହାକୁ କହିବା? ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କହନ୍ତି। ବିସର୍ଗ ସନ୍ଧି କାହାକୁ କହିବା? ନା, ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କହନ୍ତି। ଆମେ ଜାଣିଗଲେ ସନ୍ଧି ବିଷୟରେ, ନର୍ମାଲ କାହାକୁ କହନ୍ତି ଜାଣିଗଲେ। ଆମେ ତାର MCQ କରିବା। ଚାଲନ୍ତୁ MCQ କରିବା। ପ୍ରଥମ କ୍ୱେଶ୍ଚନ୍, ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କୁହନ୍ତୁ, କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସସ୍ ଯୁକ୍ତ ଥ କ'ଣ ହେବ? ଷଷ୍ଠ। ଦୁଇ ନମ୍ବର କ୍ୱେଶ୍ଚନ୍ ଅଛି, ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ। ସନ୍ନିବିଷ୍ଟ। ସମ୍ ଯୁକ୍ତ ନିବିଷ୍ଟ। 3 ନମ୍ବର କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଅଛି ଭବଦୀୟ ଶବ୍ଦର ସନ୍ଧି ବିଚ୍ଛେଦ। ଭବଦୀୟ, ଏଟା CHT 2021ରେ ପଡ଼ିଥିଲା। ଭବଦୀୟ, ଭବତ ଯୁକ୍ତ ଇୟ, ଭବତ ଯୁକ୍ତ, ଭବତ ଯୁକ୍ତ ଇୟ, ଭବଦୀୟ। ଓକେ, ନେକ୍ସଟ କ୍ୱେଶ୍ଚନ୍, ପବନ ଶବ୍ଦ ସନ୍ଧି, ପବନ, ପବନର ସନ୍ଧି ବିଚ୍ଛେଦ। ପବଯୁକ୍ତ ପବନ କ'ଣ ହେବ? ପବନ, ପ, ପ ଯୁକ୍ତ ଅନ, ପ ଯୁକ୍ତ ଅନ, ପବନ। କ'ଣ ନା ପ ଯୁକ୍ତ ଅନ, ପ ଯୁକ୍ତ ଅନ, ପବନ। ପିତୃ ଇଚ୍ଛା, ପିତୃ ଇଚ୍ଛାର ସନ୍ଧି କ'ଣ ହେବ? ପିତୃ ଇଚ୍ଛାର ସନ୍ଧିଟା କ'ଣ ହେବ? ପିତୃଚ୍ଛା, ପିତୃ ଇଚ୍ଛାର ସନ୍ଧି ବିଚ୍ଛେଦ ହେବ ପିତୃଚ୍ଛା। ନେକ୍ସଟ କ୍ୱେଶ୍ଚନ୍, ବିଳୌକା ଅତି ଚତୁର ଅଟେ, ଏ ବିଳୌକାର ସନ୍ଧି ବିଚ୍ଛେଦ କ'ଣ ହେବ? ବିଳଯୁକ୍ତ ଉକା, ବିଳ ଯୁକ୍ତ ଉକା। 7 ନମ୍ବର, 7 ନମ୍ବର କ୍ୱେଶ୍ଚନ୍, ବିପଦ ଅବଛଙ୍କାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିପଦ ବିପଦ ଯୁକ୍ତ ଶଙ୍କା, ବିପଦ ଯୁକ୍ତ ଶଙ୍କା। ଉନ୍ନତି, ଉନ୍ନତିର ସନ୍ଧି ବିଚ୍ଛେଦ। ଉନ୍ନତି, ଉତଯୁକ୍ତ ନତି, ଉତଯୁକ୍ତ ନତି, ଉନ୍ନତି, ଉତଯୁକ୍ତ ନତି, ଉନ୍ନତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନିଶ୍ଚୟର ସନ୍ଧି ବିଚ୍ଛେଦ। ନିଶ୍ଚୟ, ନି ନି ଯୁକ୍ତ ଚୟ, ନିଶ୍ଚୟ, ନି ଯୁକ୍ତ ଚୟ। ବିସର୍ଗ ଆସିଲେ, ବିସର୍ଗ ଚିହ୍ନ ହେଲେ ଆମେ ବିସର୍ଗ ସନ୍ଧି, ଏହାକୁ ଆମେ ବିସର୍ଗ ସନ୍ଧି ବି କହିଥାଉ। ନି ଯୁକ୍ତ ଚୟ, ନିଶ୍ଚୟ। ଦେଖ, ଭିନ୍ନ ଧର୍ମୀ ଶବ୍ଦଟି କିଏ? ଏଥିମଧ୍ୟରୁ ଅଲଗା ଶବ୍ଦଟି କିଏ? ସୀମାଚଳ। ଏଥିରେ ଅଲଗା ଶବ୍ଦଟି 2 ନମ୍ବର, ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବରରେ ଏଥିରେ ଅଲଗା ଶବ୍ଦଟି କିଏ ଅଛି? ଦୁସ୍ତର। ମନଃଯୁକ୍ତ ବାଞ୍ଛା, ତାହେଲେ ସନ୍ଧି କ'ଣ ହେବ?
ମନଃଯୁକ୍ତ ବାଞ୍ଛା, ମନୋବାଞ୍ଛା। ଭିନ୍ନଧର୍ମୀ ଶବ୍ଦଟି ଆଦେହରେ ଅଲଗା ଶବ୍ଦଟି କ'ଣ ଅଛି? ଜଗନ୍ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। କ'ଣ ଅଛି ଏଟା? ଭିନ୍ନ ଶବ୍ଦ ଜଗନ୍ନାଥ, ଜଗନ୍ନାଥ। ନେକ୍ସଟ ଯିବା ଆମେ। ଏଇଟା କେଉଁଟା ଠିକ୍ ଅଛି, ମାନେ କେଉଁଟା ମାନେ ଶୁଦ୍ଧ ରୂପଟା କେଉଁଟା ଠିକ୍ ଅଛି ଦେଖିଦିଅନ୍ତୁ। ଶୁଦ୍ଧ ରୂପଟା କେଉଁଟା ଠିକ୍ ଅଛି କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ନିରୀହ, ନିରୀହ। ନେକ୍ସଟ କ୍ୱେଶ୍ଚନ୍ ଯିବା। 6 ନମ୍ବର, ଭୂର୍ଦ୍ଧର ସନ୍ଧି ବିଚ୍ଛେଦ କ'ଣ ହେବ? ଭୂଯୁକ୍ତ ଉର୍ଦ୍ଧ୍ୱ। କ'ଣ ହେବ ନା ଭୂଯୁକ୍ତ ଉର୍ଦ୍ଧ୍ୱ। 7 ନମ୍ବର କ୍ୱେଶ୍ଚନ୍ ଯିବା। ଅନ୍ୱେଷଣର ସନ୍ଧି ବିଚ୍ଛେଦ। ଅନୁଯୁକ୍ତ ଏଷଣ, ଅନୁଯୁକ୍ତ ଏଷଣ, ଅନୁଯୁକ୍ତ ଏଷଣ। 8 ନମ୍ବର, ସ୍ୱାଗତ ସନ୍ଧି ବିଚ୍ଛେଦ କ'ଣ ହେବ? ସ୍ୱାଗତର ସନ୍ଧି ବିଚ୍ଛେଦ। ସ୍ୱାଗତର ସନ୍ଧି ବିଚ୍ଛେଦ 8 ନମ୍ବର। ସୁଯୁକ୍ତ ଆଗତ, ସ୍ୱାଗତ। ସୁଯୁକ୍ତ ସ୍ୱାଗତ, ସୁଯୁକ୍ତ ଆଗତ, ସ୍ୱାଗତ। 9 number D. Next question ଯିବା। ନୟନର ସନ୍ଧି ବିଚ୍ଛେଦ। ନେ ଯୁକ୍ତ ଅନ, ନୟନ। ନେ ଯୁକ୍ତ ଅନ, ନୟନ। ତା ନଟା କ'ଣ ହେଲା? ନେ ଯୁକ୍ତ ଅନ। ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ଯିବା। ପବନର ସନ୍ଧି ବିଚ୍ଛେଦ। ପବନର ସନ୍ଧି ବିଚ୍ଛେଦ କରିବା। ପଯୁକ୍ତ ଅନ, ପବନ। ଗବାକ୍ଷର ସନ୍ଧି ବିଚ୍ଛେଦ। ଗବାକ୍ଷର ସନ୍ଧି ବିଚ୍ଛେଦ କରନ୍ତୁ। ଗୋଯୁକ୍ତ ଅକ୍ଷ, ଗବାକ୍ଷ। ଗୋଯୁକ୍ତ ଅକ୍ଷ, ଗବାକ୍ଷ। 12 ନମ୍ବର, ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର। ବାଗଡ଼ାମ୍ବର ସନ୍ଧି ବିଚ୍ଛେଦ କ'ଣ ହେବ? ବାଗଡ଼ାମ୍ବର, ବାକ୍ ଯୁକ୍ତ ଆଡ଼ମ୍ବର, ବାଗଡ଼ାମ୍ବର, ବାକ୍ ଯୁକ୍ତ ଆଡ଼ମ୍ବର। ନେକ୍ସଟ କ୍ୱେଶ୍ଚନ୍, ଜଗନ୍ନାଥର ସନ୍ଧି ବିଚ୍ଛେଦ। ଜଗନ୍ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ମୃଣ୍ମୟ, ମୃଣ୍ମୟର ସନ୍ଧି ବିଚ୍ଛେଦ କୁହନ୍ତୁ। ମୃଯୁକ୍ତ ମୟ, ମୃଯୁକ୍ତ ମୟ। ନେକ୍ସଟ କ୍ୱେଶ୍ଚନ୍ ଯିବା, 15 ନମ୍ବର କ୍ୱେଶ୍ଚନ୍। ଅନୁଚ୍ଛେଦର ସନ୍ଧି ବିଚ୍ଛେଦ। ଅନୁଚ୍ଛେଦ, ଅନୁଯୁକ୍ତ ଛେଦ, ଅନୁଯୁକ୍ତ ଛେଦ। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ଯିବା। ଏଇ ମଧ୍ୟରୁ କେଉଁଟା ଠିକ୍ ଅଛି? ଶୁଦ୍ଧ ରୂପଟା କେଉଁଠି ଅଛି? କ'ଣ ନିରୀକ୍ଷଣ, ନିରୀକ୍ଷଣ କେଉଁଟା ଠିକ୍ ଅଛି? ନର ହସିକାର ନି, ର ଦୀର୍ଘିକାର କ୍ଷଣ, ନିରୀକ୍ଷଣ ଦୁଇଟା ହେବ। ନର ହସଇକାର ର ଦୀର୍ଘିକାର, ନିରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ୍, ଏଥିରେ ଶୁଦ୍ଧ ରୂପଟି କେଉଁଟା ଅଛି? 7 ନମ୍ବର କୁହନ୍ତୁ। ଅ ଧରକା ଧ ଗତି, ଅଧୋଗତି, ତର ହସଇକାର ଅଧୋଗତି ହେବ। ନେକ୍ସଟ କ୍ୱେଶ୍ଚନ୍, ପରିଷ୍କାର, ପରିଷ୍କାରର ସନ୍ଧି ବିଚ୍ଛେଦ। ପରିଯୁକ୍ତକାର, ପରିଯୁକ୍ତକାର, ପରିଷ୍କାର। 19 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ଷଡ଼ଶର ସନ୍ଧି ବିଚ୍ଛେଦ କୁହନ୍ତୁ। ଷଟ୍ ଯୁକ୍ତ ଦଶ, ଷଟ୍ ଯୁକ୍ତ ଦଶ। 20 ନମ୍ବର, କେଉଁଟା ଠିକ୍ ଅଛି? ଏଇ ଚାରିଟି ମଧ୍ୟରେ କେଉଁଟା ଠିକ୍ ଅଛି? ଶୁଦ୍ଧ ରୂପଟି କେଉଁଟା ଅଛି? ଯତୀନ୍ଦ୍ର, ଏଇଟା ଠିକ୍ ଅଛି। ଯତୀନ୍ଦ୍ର, ଜ ତର ଦୀର୍ଘିକାର, ଦୀର୍ଘିକାର ହେବ, ଯତୀନ୍ଦ୍ର ଦୀର୍ଘିକାର ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? କହିଥିଲି, ଆରମ୍ଭରୁ କହିଥିଲି ଏଇଟା। କ'ଣ ହେବ ତାହେଲେ? ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ମିଳନକୁ କୁହନ୍ତୁ। ସ୍ୱରସନ୍ଧି କୁହାଯିବ। ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚନକୁ। ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳନକୁ କ'ଣ କହନ୍ତି?
ବ୍ୟଞ୍ଜନ ସନ୍ଧି କହନ୍ତି। 23 ନମ୍ବର, ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର ଦେଖିବା। ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କହନ୍ତି? ବିସର୍ଗ ସନ୍ଧି କହନ୍ତି। 24 ନମ୍ବର ଯିବା। ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତୀବ ସନ୍ଧି ବିଚ୍ଛେଦ କ'ଣ ହେବ? ଅତିଯୁକ୍ତ ଇବ, ଅତିଯୁକ୍ତ ଇବ। 25 ନମ୍ବର, ପରୀକ୍ଷାର ସନ୍ଧି ବିଚ୍ଛେଦ। ପରୀକ୍ଷା, ପରିଯୁକ୍ତ ଇଚ୍ଛା, ପରୀକ୍ଷା, ପରିଯୁକ୍ତ ଇଚ୍ଛା, ପରୀକ୍ଷା। ସନ୍ଧି ବିଚ୍ଛେଦର ଯେତିକି MCQ ଥିଲା, ନର୍ମାଲ ଆମର MCQ ସରିଗଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଏଇଭଳିଆ ଭିଡ଼ିଓ MCQ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ।